ଗଞ୍ଜାମ ଜିଲ୍ଲାରେ ପୁଣି ବଢ଼ିଲା କରୋନା କଟକଣା। ପୁଣି ପଞ୍ଚସୂତ୍ରୀ ନିୟମ ଜାରି କରାଯାଇଛି। ନିୟମ ନ ମାନିଲେ ସିଲ୍ ହେବ ଦୋକାନ। ସେପଟେ ବ୍ରହ୍ମପୁର ରେଳ ଷ୍ଟେସନରେ ସମସ୍ତ ଯାତ୍ରୀଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। ସପିଂ ମଲ୍ରେ କୋଭିଡ ନିୟମ ପାଳନ ହେଉଛି କି ନାହିଁ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ବଢୁଛି କରୋନା, ବଢ଼ିଲା କଟକଣା। ଏପ୍ରିଲ 1ରୁ ଗଞ୍ଜାମ ଜିଲ୍ଲାରେ କରୋନା କଟକଣାକୁ କଡ଼ାକଡ଼ି କରାଯାଇଛି। ଦୈନିକ 1500 ଟେଷ୍ଟ କରାଯାଉଛି। 800ରୁ ଅଧିକ ଆରଟିପିସିଆର ଟେଷ୍ଟ ହେଉଛି। ଗତବର୍ଷ ଭଳି ଦୋକାନୀମାନଙ୍କ ନିମନ୍ତେ ଲାଗୁ ହୋଇଛି ପଞ୍ଚସୂତ୍ରୀ ନିୟମ। ପ୍ରତ୍ୟେକ ଦୋକାନୀ ନିଜେ ମାସ୍କ ପିନ୍ଧିବା ସହ ଗ୍ରାହକମାନେ ମାସ୍କ ପିନ୍ଧିବା ଜରୁରୀ। ସାମାଜିକ ଦୂରତା ରକ୍ଷା କରିବା, ସାମଗ୍ରୀ ଦେବା ପୂର୍ବରୁ ହାତକୁ ସାନିଟାଇଜ କରିବା, ପ୍ରତ୍ୟେକ ଗ୍ରାହକଙ୍କ ତଥ୍ୟ ସଂଗ୍ରହ କରାଯାଉଛି। ଯେଉଁ ଦୋକାନୀ ଏହି ନିୟମକୁ ଅବମାନନା କରିବେ, ସେମାନଙ୍କ ଦୋକାନକୁ ସିଲ୍ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ସୁରତରୁ ପ୍ରବାସୀ ଓଡ଼ିଆ ଫେରୁଥିବାରୁ ବ୍ରହ୍ମପୁର ରେଳ ଷ୍ଟେସନରେ ପ୍ରତ୍ୟେକ ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯାଉଛି। କରୋନା ଲକ୍ଷଣ ଥିଲେ ହେଉଛି ଆଣ୍ଟିଜେନ୍ ଟେଷ୍ଟ। କୋଭିଡ ହସ୍ପିଟାଲ ଓ ଆଇସୋଲେସନ ୱାର୍ଡ ପ୍ରସ୍ତୁତ ରଖିବା ନିମନ୍ତେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ବିଏମ୍ସି କମିଶନର।
ବାହାର ବାଟରେ ଯେଉଁ ଲୋକ ଆସୁଛନ୍ତି ତାଙ୍କ ଉପରେ ନଜର ରଖାଯିବ। ଦରକାର ହେଲା ତାଙ୍କ ଟେଷ୍ଟିଂ କରାଯିବ। ତାଙ୍କୁ ତ ଆଇସୋଲେସନ୍ ବାଧ୍ୟ କରିଛୁ ଆମେ। 7 ଦିନ ସେମାନେ ବାହାର ବାଟରେ ଆସିଲା ପରେ ନିଜ ଘରେ ରହିବେ। ଆଉ ସବୁ ଦୋକାନ ମାନେ ସ୍ପେଶାଲି ମାସ୍କକୁ ଗୁରୁତ୍ୱ ଦେବେ। ବିନା ମାସ୍କର ଏଣ୍ଟ୍ରି କାହାକୁ ଆଲାଉ କରିବେ ନାହିଁ। ଏବେ ଆମ ତରଫରୁ ବି ଚଢ଼ାଉ ହେବ, ଆମେ ଚେକ୍ କରିବୁ। ଯଦି କିଏ ଦୋକାନଦାର ବିନା ମାସ୍କରେ କଷ୍ଟମର ୟା ନିଜ ଦୋକାନଦାର ଦେଖିବା ମିଳିବ ତ will take action against that shopkeeper.
ଆମେ ଆୱେରନେସ୍ ଉପରେ ନିହାତି ଗୁରୁତ୍ୱ ଦେଉଛେ କି ଆପଣ ପଞ୍ଚସୂତ୍ରୀ ନିୟମ ସମସ୍ତେ ଫଲୋ କରନ୍ତୁ, ବଟ୍ ଯଦି ଆମକୁ ଗ୍ରସ୍ ଭାଇଲେସନ୍ ଦେଖିବାକୁ ମିଳିଲା ତ ନିଶ୍ଚିତ ରୂପେ ଆକ୍ସନ୍ ମଧ୍ୟ ନିଆଯିବ। ଅନୁରୋଧ କରାଯାଉଛି କି ବିଭିନ୍ନ ଯାତ୍ରା ଇଏ କାରଣରେ ଆପଣ ଜମା ଆସନ୍ତୁ ନାହିଁ। और ଯିଏ ବି ଆସିବ ସେ ଲୋକ ପ୍ରପର ତାଙ୍କର ଯଦି ଥଣ୍ଡା, ଖାସ, ଜ୍ୱର ଅଛି ତ ଇମିଡ଼ିଏଟଲି ସେମାନେ ଟେଷ୍ଟିଂ କରିବା ପାଇଁ ଅନୁରୋଧ କରାଯାଇଛି। କଣ୍ଟ୍ରୋଲ ରୁମ୍ ତ ଅଲରେଡ଼ି ଆମର ଚାଲିଥିଲା, ତାକୁ ରିଆକ୍ଟିଭେସନ୍ କରାଯାଇଛି ସ୍ପେସିଫିକାଲି ଫର୍ କୋଭିଡ଼ ରିଲେଟେଡ୍ ଇଏ ପାଇଁ ଏବଂ ସେଇ ହିସାବରେ ଆମର ପ୍ରିପାରେସନ୍ ମଧ୍ୟ ସବୁ ଆସିଛି।
ଜିଲ୍ଲା ପ୍ରଶାସନର ସମସ୍ତ କରୋନା କଟକଣା ମାନିବେ ବୋଲି କହିଛନ୍ତି ବ୍ୟବସାୟୀ। ଆଗକୁ ଠାକୁରାଣୀ ଯାତ୍ରା ଥିବାବେଳେ ଦଣ୍ଡଯାତ୍ରା ମଧ୍ୟ ଚାଲୁ ରହିଛି। ତେଣୁ ଚଳିତ ମାସ ଏବଂ ଆସନ୍ତା ମାସ ଗଞ୍ଜାମ ଜିଲ୍ଲା ପାଇଁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ। ତେଣୁ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୂର୍ବରୁ ଲୋକେ ସଚେତନ ହୋଇ କରୋନା କଟକଣା ପାଳନ କରିବା ଆବଶ୍ୟକ ବୋଲି କହିଛନ୍ତି ବ୍ରହ୍ମପୁର ବାସିନ୍ଦା। ସଂକ୍ରମଣ ରୋକିବାକୁ ପ୍ରଶାସନର ପଦକ୍ଷେପ, ଆଗୁଆ ଆଲର୍ଟ ଗଞ୍ଜାମ ପ୍ରଶାସନ।
ଯେ ମାସ୍କ ପିନ୍ଧିଲେ ଆପଣଙ୍କୁ ଗ୍ରୋସରୀ ଦିଆହେବ, ଆଉ ସାନିଟାଇଜର ପାଇଁ ଆଉ ଡିଷ୍ଟାନ୍ସ ପାଇଁ ଆମ ଲୋକଙ୍କୁ ସଚେତନ କରିବୁ। ଆଜିଠୁ ଏ ନିୟମ ଲାଗୁ ହେଲା ବୋଲିକିରି ଆମେ ସକାଳୁ ଆଗା ସତର୍କ ହୋଇଯାଇଛୁ। ଆଉ ପୁଣି ସବୁ ଯାକ ଯେଉଁ ନିୟମ ଆମେ ସାର୍ ଯେଉଁ ନିୟମ କହିଛନ୍ତି, ସେ ନିୟମ ଯାକ ସବୁ ଆମେ ପାଳନ କରୁଛୁ।
ଚୈତ୍ର ମାସ, ଏ ବୈଶାଖ ମାସ ଯେଉଁ ଆସୁଛି, ଏ ଯେଉଁ ଆମେ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା ଆଉ ଦୂରତା ମେଣ୍ଟେନ୍ କରିବା ବେଲେ ଆମର କିଛି କରୁଣା କରିପାରିବନି। ତା ବୋଲିକି ଆମେ ସରକାର ଉପରେ ନିର୍ଭର ରହିବାଟା ମଧ୍ୟ ଠିକ୍ ନାହିଁ। ନିଜେ ନିଜେ ସତର୍କ ରହିବା ଆଉ ନିଜ ପାଇଁ ନିଜେ ମଧ୍ୟ ଆଉ ଅନ୍ୟମାନଙ୍କ ପାଇଁ ମଧ୍ୟ ଆମେ ଜଣେଇଦେବା ଯେ ସମସ୍ତେ ମାସ୍କ ପିନ୍ଧ, ସମସ୍ତେ ଦୂରତା ରୁହନ୍ତୁ।
ଗଞ୍ଜାମକୁ ପୁଣି ଫେରିଲା କରୋନା ଡର। ଗୋଟିଏ ପଟେ ସୁରତରେ କରୋନାର ସ୍ଥିତି ଉଦ୍ବେଗଜନକ ରହୁଥିବା ବେଳେ ପ୍ରବାସୀ ଓଡ଼ିଆମାନେ ଟ୍ରେନ୍ ଯୋଗେ ଗଞ୍ଜାମ ଜିଲ୍ଲାକୁ ଆସୁଛନ୍ତି, ଯାହାଫଳରେ କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା ରହିଥିବା ବେଳେ ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ କଟକଣା ଲାଗୁ କରାଯାଇଛି ଏବଂ ଆଶା କରାଯାଉଛି ଏହି କଟକଣାକୁ ଲୋକ ପାଳନ କରିବେ ଏବଂ ଜିଲ୍ଲା ସ୍ଥିତି ମଧ୍ୟ ଗ୍ରୀନ୍ ଜୋନ୍ରେ ହିଁ ରହିପାରିବ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।